ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନ ଆବାହକ। କସରଦା ମହାବିଦ୍ୟାଳୟ ସମ୍ମୁଖରେ ଚାଲିଥିବା ଗଣଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ବଡ଼ ଦୁଃଖର ବିଷୟ, 4 ଦିନ ହୋଇଯାଇଥିଲେ ମଧ୍ୟ ଯେଉଁ ସମସ୍ୟାକୁ ଆଜି ସଂଗଠନ ମାଧ୍ୟମରେ, ଗଣଧାରଣା ମାଧ୍ୟମରେ ଉଠାଯାଇଛି, ଶିକ୍ଷା ଉପରେ, ଉଚ୍ଚଶିକ୍ଷା ବିଭାଗର ବ୍ୟବସ୍ଥା ଉପରେ ଅଭାବ ଯୋଗୁଁ କୌଣସି ପିଲା, ମେଧାବୀ ଛାତ୍ରଛାତ୍ରୀ ଗ୍ରାମାଞ୍ଚଳର ଉଚ୍ଚଶିକ୍ଷାରୁ ବଞ୍ଚିତ ନ ରୁହନ୍ତୁ, ନାମଲେଖାରୁ ବଞ୍ଚିତ ନ ରୁହନ୍ତୁ। ତେଣୁ ସରକାର ଏହା ପ୍ରତି ବିଚାର କରନ୍ତୁ ଏବଂ କଲେଜର ଉନ୍ନତିକରଣ ଏବଂ କଲେଜର ବ୍ୟବସ୍ଥା ପାଇଁ ଯେଉଁ ସାଧାରଣ ଗରିବ ଉପରେ, ଚାଷୀ ମୂଲିଆର ଉପରେ ଲଦି ଦିଆଯାଉଛି, ତାହାକୁ କିପରି ସରକାରଙ୍କ ଦୃଷ୍ଟିଗୋଚରକୁ ନେଇ ଏହାର ସ୍ଥାୟୀ ସମାଧାନ ପାଇଁ ଏବଂ ପିଲାଟି, ମେଧାବୀ ଛାତ୍ରଟି, ଚାଷୀ ମୂଲିଆର ପିଲା, ଗରିବ ପିଲା, ଅନୁସୂଚିତ ଜାତିର ପିଲା, ଏ ଅଞ୍ଚଳର ଉଚ୍ଚଶିକ୍ଷା ତାମ ଗ୍ରାମାଞ୍ଚଳରେ ଥିବା ସରକାରୀ ମହାବିଦ୍ୟାଳୟମାନଙ୍କରେ ଉଚ୍ଚଶିକ୍ଷା ପାଇପାରିବେ, କଲେଜରେ ପାଠ ପଢ଼ିପାରିବେ। ଏହା ଏକ ଦାବି ନୁହେଁ, ଏକ ସମସ୍ୟାକୁ ନେଇ 4 ଦିନ କାଳ ଏଠାରେ ବର୍ଷାରେ ଅହରାତ୍ର ଗଣଧାରଣା ଆଜି ଚତୁର୍ଥ ଦିନ ପହଞ୍ଚି। ତେଣୁ ଏ କଲେଜର ମହାବିଦ୍ୟାଳୟମାନଙ୍କରେ ଦାୟିତ୍ୱରେ ଥିବା କଟକ ସଦର ଉପଜିଲ୍ଲାପାଳଙ୍କ ମହୋଦୟଙ୍କର ଅଣଦେଖା କରିବା ଏବଂ ଏହାକୁ କର୍ଣ୍ଣପାତ ନ କରିବା ସ୍ପଷ୍ଟ ଭାବରେ ବାରି ହେଉଛି ସରକାର କେଉଁଭଳି ଭାବରେ ଶିକ୍ଷାର ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛନ୍ତି। ତେଣୁ ଆମର କିଛି କହିବାର ନାହିଁ। ଆମେ ଯେଉଁ ଗଣଧାରଣାଟି ଦାବି ରଖିଛୁ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ହକ୍, ନ୍ୟାଯ୍ୟ ଅଧିକାର ଏବଂ ଗରିବ ପିଲାର ପାଠ ପଢ଼ିବାର ଅଧିକାର ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ପହଞ୍ଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ୟା ଉପରେ ଦୃଢ଼ ପଦକ୍ଷେପ ନେବେ। ଆଜି ହେଇନି, କାଲି ହେବ, ମାସେ ହଉ କି 2 ମାସ ହଉ, ଯେତେବେଳେ ଆମେ ଶହ ଶହ ପିଲାଙ୍କର, ଗରିବ ପିଲାଙ୍କର ଅଭାବୀରେ ଶିକ୍ଷାରୁ ବଞ୍ଚିତ ନ ହେଉଛୁ, ତା ପାଇଁ ଯେତେବେଳେ ଆମେ ଏଠି ଲଢ଼ୁଛୁ, ନିଶ୍ଚିତ ଭାବରେ ଏହା ଗରିବ ଛାତ୍ରୀଟି, ଛାତ୍ରଟି ସଫଳ ନିଶ୍ଚିତ ହେବ ଏବଂ ସଫଳ ନିଶ୍ଚିତ ହେବ ଏବଂ ଏଠାରେ ମୃତ୍ୟୁ ହୋଇଗଲେ ମଧ୍ୟ ଏ ସ୍ୱରଟିକୁ ଶାଣିତ, ତୀକ୍ଷ୍ଣ କରିବାର ସାମର୍ଥ୍ୟ ଆମେ ରଖିଛୁ। ଅଭିମନ୍ୟୁ ମଲ୍ଲିକ।